ଏମିତି ତ ମୋର ଭାଇ ଗାର୍ଲଫ୍ରେଣ୍ଡ ବନେଇବା ବହୁତ ଅଧିକା ବେନିଫିଟ୍ ହୋଇଥାଏ। ସବୁଠୁ ବଡ଼ ବେନିଫିଟ୍ କ'ଣ ହୋଇଥାଏ, ତୁମେ ତ ଭଲ ଭାବରେ ଜାଣିଛ, ମୋତେ କହିବା ଜରୁରତ ନାହିଁ। ତ କ'ଣ ସେହି ବଡ଼ ବଡ଼ ବେନିଫିଟ୍ ହୋଇଥାଏ ଯେଉଁ ନିଜ ବୟସଠୁ ବଡ଼ ଝିଅଙ୍କୁ ଗାର୍ଲଫ୍ରେଣ୍ଡ ବନେଇବାରେ ମିଳିଥାଏ? କ'ଣ କ'ଣ ସବୁ ବେନିଫିଟ୍ ମିଳିଥାଏ ନିଜ ଠୁ ବଡ଼ ଝିଅଙ୍କୁ ଗର୍ଲଫ୍ରେଣ୍ଡ ବନେଇବାରେ, ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଭିଡ଼ିଓ ବହୁତ ମଜା ଆସିବ। ତ ପ୍ରଥମେ ଯାହା ବେନିଫିଟ୍ ମିଳିଥାଏ, ହାଇ ମେଚୁରିଟି। ଯେଉଁ ଝିଅ ତୁମ ଏଜ୍ ଠୁ ବଡ଼ ହୋଇଥାଏ ନା, ଓବିୟସଲି ମେଚୁର ଅଧିକା ହୋଇଥାନ୍ତି। କ'ଣ ପାଇଁ ନା ସେ ଲାଇଫ୍ରେ ଏମିତି ଏମିତି ଜିନିଷ ଦେଖିଥାନ୍ତି, ଯାହାଫଳରେ ତାଙ୍କ ଭିତରେ ମେଚୁର ଆସିଯାଏ। ପୁଣି ତୁମେ କହିବ, ଭାଇ, ଝିଅ ମେଚୁର ହେବା କ'ଣ ଦରକାର, ଗାର୍ଲଫ୍ରେଣ୍ଡ ମେଚୁର ହେବା କ'ଣ ଦରକାର, ଗାର୍ଲଫ୍ରେଣ୍ଡ ମେଚୁର ହେଉ ନ ହେଉ କ'ଣ ଲେନା ଦେନା? ଯଦି ତୁମର ଏମିତି ଭାବନା ଅଛି ତ, ଯଦି ତୁମର ବି ଭାବନା ଏମିତି, ତ ତୁମେ କେବେ ରିଲେସନସିପ୍ରେ ଆସିନାହ। ଯଦି ବି ଆସିଛ, ତ ତୁମର ପ୍ରେମ ବାବୁ ସୋନା ବାଲା, ଗୁଚି ପୁଚି ବାଲା। ଯଦି ତୁମେ ଟିକେ ବି ମେଚୁର ହୋଇଛ ତୁମେ ଲାଇଫ୍ରେ ଆଉ ତୁମେ ସଚ୍ଚାଇ ଜାଣିଛ ଆଜିକାଲିର ରିଲେସନସିପ୍ର, ତୁମେ ଭଲରେ ଜାଣିଥିବ ଗୋଟେ ମେଚୁରିଟି କେତେ ବଡ଼ ରୋଲ୍ ପ୍ଲେ କରିଥାଏ ଗୋଟେ ରିଲେସନସିପ୍ରେ। ଯଦି ରିଲେସନସିପ୍ରେ ମେଚୁର ନାହିଁ ତ ସେହି କଥା ହେଇଗଲା ନା, ଆଜି ତ ପ୍ୟାର ଫ୍ୟାର ବଡ଼ ବଡ଼ କଥାବାର୍ତ୍ତା କରୁଛ, ଯେବେ ବ୍ରେକଅପ୍ ହୋଇଯିବ ନା, କାନ୍ଦିବ, ବହୁତ ସାରା କାନ୍ଦିବ। ତ ମେଚୁର ହେବା ବହୁତ ଜରୁରୀ ରିଲେସନସିପ୍ରେ। ଯଦି ତୁମେ ତାଙ୍କ ସହ କଥା ହେଉଛ, କିଛି ବି କଥା କହିଦେଲ ଯାହାକି ତାଙ୍କୁ ଖରାପ ଲାଗିଥାଏ, ଯଦି ତାଙ୍କ ଭିତରେ ମେଚୁର ନାହିଁ ତ ସେ ଛୋଟ କଥାରେ ବହୁତ ବଡ଼ ଇସ୍ୟୁ କ୍ରିଏଟ୍ କରିନେବେ, ତୁମ ସହ ନାରାଜ ହୋଇଯିବେ, କଥା ହେବେ ନାହିଁ, ଆଉ କାହା ସହ କଥା ହେବାରେ ଲାଗିବେ। ତୁମେ ମନାଇବ, ସେ ମାନିବେ ନାହିଁ, ଯାହାକି ସିଚୁଏସନ୍ ଆହୁରି ଖରାପ ହୋଇଯିବ ଆଉ ତୁମେ ପରିଶାନ ହୋଇଯିବ ଆଉ କହିବ ଝିଅ ଚୁତିଆ କାଟିକି ଚାଲିଗଲା। ଯଦି ଝିଅ ଟିକେ ବି ମେଚୁର ଅଛି ତ ସେ ଭାବିବ, ଠିକ୍ ଅଛି ୟାର, ସେ କହି ତ ଦେଲା, କହିଦେଲା, କିଛି କଥା ନାହିଁ। ତ ଏଠାରେ ଆସିଗଲା ମେଚୁରିଟି। ତ ସେଥିପାଇଁ ମେଚୁରିଟି ହେବା ବହୁତ ଅଧିକା ଜରୁରୀ ରିଲେସନସିପ୍ରେ। ପୁଣି ତୁମର ପ୍ରଶ୍ନ ହେବ, ସାମ୍ନାବାଲା ମେଚୁର ହଉ କିମ୍ବା ନ ହଉ, ଆମର କ'ଣ ଫାଇଦା? ତ ଭାଇ ଦେଖ, ତୁମର ବି ଫାଇଦା ବହୁତ ହେବ। ଯଦି ତୁମେ ସାମ୍ନାବାଲାଙ୍କ ପାଖରେ ଭଲ କ୍ୱାଲିଟି ଦେଖିବ, ତ ତୁମ ଭିତରେ ବି ସେହି କ୍ୱାଲିଟି ଆସିଯାଇଥାଏ। ହଁ, ଯଦି ବି କାଲି ବ୍ରେକଅପ୍ ହୋଇଗଲା, ତ ମୁଁ ଜାଣିନି ମ୍ୟାରେଜ୍ ହେବ କିମ୍ବା ନ ହେବ, ଛୁଆ ବି ଜନ୍ମ ହେବ କିମ୍ବା ନ ହେବ, ଏମିତି ବହୁତ କମ୍ ହୋଇଥାଏ, ହୋଇ ବି ନଥାଏ। ତଥାପି ତୁମେ ଲାଇଫରେ ଗ୍ରୋ କରିପାରିବ। ସେ ଝିଅ ଛାଡ଼ିକି ଚାଲିଗଲେ ବି ନା, କିନ୍ତୁ ତୁମକୁ ବହୁତ କିଛି ଶିଖାଇକି ଯିବ। ଆଉ ଏହା ବି ଆମ ଜୀବନର ଲକ୍ଷ୍ୟ ହୋଇଥାଏ, ଝିଅ ଯାଉ ଆମର ମତଲବ ନାହିଁ, କିନ୍ତୁ ଆମକୁ କିଛି ଶିଖାଇକି ଜରୁର ଯାଉ। ତ ଭାଇ, ନେକ୍ସଟ ଯାହା ଆସୁଛି, ନିଜଠୁ ବଡ଼ ଏ ଝିଅଙ୍କୁ ପ୍ରେମ କଲେ କ'ଣ ଫାଇଦା ହୋଇଥାଏ ନା, ମୋଟିଭେଟ୍ you. ଦେଖ, ତୁମ ଲାଇଫର ଲକ୍ଷ୍ୟ ଥିବା ଦରକାର, ପଇସା କମେଇବାର ଲକ୍ଷ୍ୟ ଥିବା ଦରକାର। ଭାଇ, ଲାଇଫରେ ଉପରକୁ ଉଠିବାକୁ ପଡ଼ିବ। ତ ଯଦି ସଫଳ ହେବା ପାଇଁ ଚାହୁଁଛ, ତ ଏହି ଜିନିଷ ବହୁତ ଇମ୍ପୋର୍ଟାନ୍ସ ହୋଇଥାଏ। ଆଉ ଯଦି ଏହି ସବୁ ମଝିରେ ଗାର୍ଲଫ୍ରେଣ୍ଡ ବନିଗଲା ତ ବହୁତ ଭଲ କଥା। ତା ମାନେ ନୁହେଁ ଯେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନାହିଁ ତ ଜୀବନ ବେକାର। ଜି ନାହିଁ। ମେନ୍ ଫୋକସ୍ କ'ଣ? କ୍ୟାରିୟରରେ। ତୁମେ ଗୋଟେ କଥା କୁହ, ଯେଉଁ ଝିଅ ତୁମ ଏଜ୍ ଠୁ ବଡ଼ ସେ ଅଧିକା କ୍ୟାରିୟର ଉପରେ ଧ୍ୟାନ ଦେବ ନା ଯିଏ ତୁମ ଏଜ୍ ଠୁ ଛୋଟ ସେ ଅଧିକା କ୍ୟାରିୟର ଉପରେ ଧ୍ୟାନ ଦେବ? ଓବିୟସଲି ଯିଏ ତୁମଠୁ ବଡ଼ ସେ କ୍ୟାରିୟର ଉପରେ ଅଧିକା ଧ୍ୟାନ ଦେବ। କ'ଣ ପାଇଁ ନା ସେ ଲାଇଫକୁ ଦେଖି ସାରିଛି, ଜାଣି ସାରିଛି, ଗୁଚି ପୁଚି ବାବୁ ଧନାରେ କିଛି ବି ନାହିଁ। କେଉଁଥିରେ ଲାଭ ଅଛି ଭାଇ? ପଇସାରେ। ଯଦି ତୁମେ ଏମିତି ମଣିଷ ସହିତ ଲାଇଫ୍ ସେୟାର କରିବ ତ ଯାହାର ଫୋକସ୍ ହିଁ କ୍ୟାରିୟର ଉପରେ, କ'ଣ ଶିଖିବ? ତୁମେ ବି ତ ତୁମ କ୍ୟାରିୟର ବନେଇବା ପଛରେ ଯିବ ନା। ହଁ, ଯଦି ବି ଏମିତି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମିଳିଗଲା, ତୁମଠୁ ମେଚୋର ଅଛି, ଭଲ ବି ଅଛି, କିନ୍ତୁ ତାର ଫୋକସ୍ କ୍ୟାରିୟର ପ୍ରତି, କେତେ ମଜା ଆସିଯିବ ନା? ତ ତୁମେ ଶିଖିପାରିବ, ତ ତୁମେ ବି ଶିଖିପାରିବ କେମିତି ନିଜ କ୍ୟାରିୟର ଉପରେ ଧ୍ୟାନ ଦେବି। ତ ସେଥିପାଇଁ ତୁମଠୁ ବଡ଼ ପୁଅ ଝିଅକୁ ଭଲ ପାଅ, ମଜା ବହୁତ ଆସିବ। ତାମାନେ ମୁଁ କହୁନାହିଁ ଯେ ତୁମଠୁ ଛୋଟ ଏ ଝିଅ ପୁଅମାନେ ଭଲ ନୁହେଁ, ସେମିତି ନୁହେଁ, ସେମାନେ ବହୁତ ଭଲ। କିନ୍ତୁ ମୋର କହିବାର ମାନେ ଏଇଆ କି ଯାହାକୁ ପ୍ରେମ କରୁଛ ସେ ମେଚୋର ଥିବା ଦରକାର, ବୁଝିପାରିଲ ତ? ତ ନେକ୍ସଟ ଯାହା ଆସୁଛି ଭାଇ, ନିଜଠୁ ବଡ଼ ଏ ଝିଅଙ୍କୁ ଭଲ ପାଇଲେ କ'ଣ ଫାଇଦା ହୋଇଥାଏ ନା, ଏକ୍ସପିରିଏନ୍ସ। ଦେଖ ଭାଇ, ଏକ୍ସପିରିଏନ୍ସ ହେବା ବହୁତ ଜରୁରୀ ଲାଇଫରେ। ଏକ୍ସପିରିଏନ୍ସ କେମିତି ମିଳିବ? ହୋଇପାରେ ତୁମେ ଧୋକା ପାଇଛ କିମ୍ବା ଯେଉଁ ସାମ୍ନାବାଲା ମଣିଷ ତୁମକୁ ଧୋକା ଦେଇଛନ୍ତି, ତ ତାଙ୍କଠୁ ଶିଖି ଯାଇଥାଅ। ଯଦି ତୁମେ ଏମିତି ମଣିଷ ସହିତ ତୁମ ଲାଇଫକୁ ସେୟାର କରିଛ ଯାହାର ଏକ୍ସପିରିଏନ୍ସ ବହୁତ ଅଛି, ତାଙ୍କଠୁ ବି ବହୁତ କିଛି ଏକ୍ସପିରିଏନ୍ସ ପାଇପାରିବ, ଯିଏକି ବହୁତ ଭୁଲ କରିସାରିଛନ୍ତି ତାଙ୍କ ଲାଇଫରେ, ତ ତୁମେ ବହୁତ କିଛି ତାଙ୍କଠୁ ଶିଖିପାରିବ। ଏକ୍ଜାମ୍ପଲ୍, ତୁମେ ଦିନ ରାତି ପବଜି କିମ୍ବା ଫ୍ରି ଫାୟାର ଖେଳୁଛ, କିନ୍ତୁ ତୁମଠୁ ବଡ଼ ଯିଏ ସେ ଜାଣିଛନ୍ତି ଫ୍ରି ଫାୟାର ପବଜି ଖେଳିଲେ କିଛି ଲାଭ ନାହିଁ ଭାଇ, ଭବିଷ୍ୟତ ଖରାପ। ତ ସେ ତୁମକୁ ବୁଝାଇବେ ଯେ ଭାଇ, ଫ୍ରି ଫାୟାର ଖେଳନା, ତୁ ଷ୍ଟଡି କର, ଫୋକସ୍ କର, ଯାହା ବି କିଛି। କାହିଁକିନା ତାଙ୍କ ଏକ୍ସପିରିଏନ୍ସ ଅଛି, ସେ ଜାଣିଛନ୍ତି ଭାଇ, ଏମିତି କରିକି ମୋ ଲାଇଫକୁ ମୁଁ ବର୍ବାଦ କରିଦେଇଛି, ଆଉ ତୁ ବର୍ବାଦ କରନା। ତ ସେଥିପାଇଁ ନିଜଠୁ ବଡ଼ ଏଜ୍ ଝିଅକୁ ଭଲ ପାଅ, ଦେଖିବ ମଜା ବହୁତ ଆସିବ। କାହିଁକି ନା ତାଙ୍କ ପାଖରେ ବହୁତ ସାରା ଏକ୍ସପିରିଏନ୍ସ ଥାଏ, ଯାହାକି ତାଙ୍କଠୁ ତୁମେ କିଛି ଶିଖିପାରିବ କିମ୍ବା ଜାଣିପାରିବ, ଆଉ ତୁମ ଲାଇଫ୍ ବହୁତ ମଜା ଆସିଯିବ ଆଉ ତୁମେ ବହୁତ ଅଧିକା ଆଗକୁ ବି ବଢ଼ିଯିବ। ତ ଭାଇ, ନେକ୍ସଟ ପଏଣ୍ଟ ଯାହା ହେଉଛି ଖତରନାକ ପଏଣ୍ଟ, ଯାହାକି ଏହି ପଏଣ୍ଟକୁ ଅପେକ୍ଷା କରିଥିଲ, ତ ସେହି ପଏଣ୍ଟ ହେଲା ରୋମାନ୍ସ। ତ ତୁମେ କହିବ ଭାଇ, ମେଚୁରିଟି, ରୋମାନ୍ସ, ପଇସା ତାଙ୍କ ଜାଗାରେ, କିନ୍ତୁ ଆମକୁ ଏମିତି ଝିଅ ଦରକାର ଯିଏ ଆମକୁ ପ୍ୟାର କରୁଥିବ, ମହବ୍ବତ କରୁଥିବ, ଗୁଚି ପୁଚି ବାଲା ରୋମାନ୍ସ। ତ ଏହି ଝିଅମାନେ ନା ବହୁତ ଅଧିକା ରୋମାନ୍ସ କରନ୍ତି। ଯଦି ତୁମ ଡେଷ୍ଟିନେସନ ରୋମାନ୍ସରେ, ତ ବାବୁ ସୁନା ବାଲି ତ କ୍ଷମା କରିବ। ଯଦି ତୁମର ମତଲବ ରୋମାନ୍ସ, ତ ରୋମାନ୍ସ ଉପରେ, ତ ସେହି ମେଚୁରିଟି ବାଲା ରୋମାନ୍ସ, ତ ଏହି ଝିଅମାନେ ଖତରନାକ ରୋମାନ୍ସ କରିଥାନ୍ତି। ଯଦି ତୁମକୁ ବହୁତ ଅଧିକା ଭୋକ ନା ରୋମାନ୍ସର, ତ ଗୋଟେ ଥର ରୋମାନ୍ସ କରିକି ଦେଖ ୟାଙ୍କ ସହ, ସବୁ ଭୋକ ମେଣ୍ଟିଯିବ। ତୁମେ ଜାଣିପାରିବ ତୁମେ କିଛି ବି ନାହିଁ ତାଙ୍କ ଆଗରେ, ଇନକ୍ଲୁଡ଼ିଂ ମି। ଆମେ କିଛି ବି ନାହିଁ। ଆମଠୁ ଏଜ୍ରେ ବଡ଼ ଝିଅମାନଙ୍କ ପାଖକୁ ଯାଆନ୍ତି ତ ରୋମାନ୍ସ କରିବା ପାଇଁ, ଯେବେ ସାମ୍ନାସାମ୍ନି ହୁଅନ୍ତି ତ ଜାଣିପାରିବ ଭାଇ, ବହୁତ ବଡ଼ କୂଅ, ସେଥିରୁ ପାଣି ବାହାର କରିବା ବହୁତ ମୁସ୍କିଲ ହୋଇଯାଏ। ତ ମୋର କହିବାର ମାନେ ପ୍ୟାର ରୋମାନ୍ସରେ ତୁମଠୁ ଏଜ୍ରେ ବଡ଼ ଝିଅମାନେ ଖତରନାକ କରନ୍ତି ଭାଇ, ବହୁତ ଖତରନାକ। ହଁ, ଯେଉଁଟା ଭାବୁଛେ ନା, ସେଇଭଳି ରୋମାନ୍ସ କରନ୍ତି। ଆଉ ତୁମେ ଜାଣିପାରିବ ଆକ୍ଚୁଆଲି ରୋମାନ୍ସ କ'ଣ ୟାଙ୍କ ସହ କଲା ପରେ ରୋମାନ୍ସ। ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 1। ଏହି ପଏଣ୍ଟ ମୁଁ କହିବି ନାହିଁ, ତୁମେ କହିବ। କମେଣ୍ଟ କରି ଜଣେ ଜଣେ କରି କହିବ, କ'ଣ ଏମିତି ଜିନିଷ ତୁମକୁ ଲାଗିଥାଏ ଯେଉଁ ଝିଅ ତୁମଠୁ ଏଜ୍ରେ ବଡ଼ ତାଙ୍କ ପାଖରେ ଥାଏ ଆଉ ଯେଉଁ ଝିଅ ତୁମଠୁ ଛୋଟ ଏଜ୍ ହୋଇଥାଏ ତାଙ୍କ ପାଖରେ ନଥାଏ? କମେଣ୍ଟ ବକ୍ସରେ ଜରୁର କହିବ। ଦେଖିବା କାହାର କମେଣ୍ଟ ବେଷ୍ଟ କମେଣ୍ଟ ଆସୁଛି, କିଏ ଅଧିକା ଜାଣିଛି। ଟିଲ୍ ଦେନ୍ ଯଦି ଭିଡ଼ିଓ ଏ ପର୍ଯ୍ୟନ୍ତ ଦେଖିଛ ତ ତୁମକୁ ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦିଅ ଭାଇ। ଇନ୍ତଜାର କ'ଣ ପାଇଁ?